ଘୋଦେଗିରି ବ୍ଲକ ଜାତୀୟ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ। ଘୋଦେଗିରି ବ୍ଲକ ଜାତୀୟ କଂଗ୍ରେସ ସଭାପତି ମନମୋହନ ପ୍ରଧାନଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ଜାତୀୟ କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା, ସମ୍ମାନନୀୟ ଅତିଥି ଭାବେ ଘୋଦେଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଘୋଦେଗିରି ନଗର ଜାତୀୟ କଂଗ୍ରେସ ସଭାପତି ସୁବ୍ରମଣ୍ୟମ ନାୟକ, ଘୋଦେଗିରି ବିଧାୟକ ପ୍ରତିନିଧି ଶ୍ରୀମତୀ ମଧୁଳିନା ଦିଗାଲ, ଘୋଦେଗିରି ବ୍ଲକ ବିଧାୟକ ପ୍ରତିନିଧି ପାୟଲ ପ୍ରଧାନ, ଅଚ୍ୟୁତ ନାୟକ, ବହୁ କର୍ମୀ ଉପସ୍ଥିତ ରହି ଘୋଦେଗିରି ନୂତନ କଂଗ୍ରେସ ବ୍ଲକ କମିଟି ସଦସ୍ୟଙ୍କ ନାମକୁ ଉପସ୍ଥାପନ କରାଯାଇଥିଲା। ଏ ନୂତନ କମିଟିରେ କିଛି ଅଣକଂଗ୍ରେସ କର୍ମୀଙ୍କୁ ସ୍ଥାନ ଦେଇଥିବାରୁ କର୍ମୀ ଅସନ୍ତୋଷର ବାତାବରଣ ଦେଖାଦେଇଥିଲା। ଘୋଦେଗିରିରୁ ଏନ୍ ରାଜରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍।